କିଡ଼ନୀ ଦେବାକୁ କହି 12 ଲକ୍ଷ ଟଙ୍କା ଠକିବା ଅଭିଯୋଗରେ ବାଲେଶ୍ୱରର ଦମ୍ପତି ଥାନାରେ ଅଟକ ହୋଇଛନ୍ତି। ଗତକାଲି କଟକ ଲୋକ ଦମ୍ପତିଙ୍କୁ ଧରି ପୋଲିସ ଜିମା ଦେଇଥିଲେ। ପୋଲିସ ମାମଲା ରୁଜୁ କରିବା ସହିତ ଜଣେ ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେଭଳି ଏଭଳି ଘଟଣା ନଜରକୁ ଆସିଲେ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ସିବି କୁଳସଚିବ।
କିଡ଼ନୀ ଦେବା ନାଁରେ ଠକେଇ, 12 ଲକ୍ଷ ନେଇଗଲେ ଦମ୍ପତି। 420 ଦମ୍ପତି ମଙ୍ଗଳାବାଗ ଥାନାରେ ଅଟକ। କେନ୍ଦୁଝର ଜିଲ୍ଲାର କୁଟୁଲ ମାଝୀଙ୍କର କିଡନୀ ଖରାପ। ତାଙ୍କୁ କିଡନୀ ଦେବାକୁ ବାଲେଶ୍ୱର ଜିଲ୍ଲାର ମାର୍କଣ୍ଡନାଥ ଯୋଗାଯୋଗ କରିଥିଲେ। ସ୍ତ୍ରୀ ଶାନ୍ତିଲତା କିଡନୀ ଦେବେ ବୋଲି ସେ ସମ୍ମତି ପ୍ରକାଶ କରିଥିଲେ। ସେଥିପାଇଁ 12 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ତାପରେ ବି ଦାତା କିଡନୀ ନ ଦେବାରୁ ସାମ୍ନାକୁ ଆସିଛି ଘଟଣା। ମାସ ମାସ ଧରି କୁଟୁଲଙ୍କୁ ମାର୍କଣ୍ଡ ଏବଂ ତାଙ୍କ ପତ୍ନୀ ଶାନ୍ତିଲତା ଠକି ଚାଲିଥିଲେ। ତେବେ ବୁଧବାର ସ୍ଥାନୀୟ ଲୋକଙ୍କ ସହାୟତାରେ ମାର୍କଣ୍ଡ ଏବଂ ତାଙ୍କ ପତ୍ନୀଙ୍କୁ କାବୁ କରିଥିଲେ କୁଟୁଲ। ଆଉ ପରେ ମଙ୍ଗଳାବାଗ ଥାନା ପୋଲିସର ଜିମା ଦେଇଥିଲେ। ଏହି ଘଟଣାକୁ ନେଇ ମଙ୍ଗଳାବାଗ ଥାନା ପୋଲିସ ମାମଲା ରୁଜୁ କରିଛି। ଜଣେ ଅତିରିକ୍ତ ଡିସିପିଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ କିଡନୀ ଦାନ ଲାଗି ଥିବା ସରକାରୀ ନିୟମ ପାଳନ କରାଯାଇଛି କି ନାହିଁ ତାର ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଡିସିପି ପିନାକ ମିଶ୍ର।
ପ୍ରୋସିଜିଅର୍ସ ଅଛି ଅର୍ଗାନ ଡୋନେସନର, ସେଇ ପ୍ରୋସିଜିଅର୍ସ ଥ୍ରୁରୁ ଏମାନଙ୍କର ଚୁକ୍ତି ହେଇଛି କି ନାହିଁ କିମ୍ବା ସେମାନେ ଏ ପଦ୍ଧତି ବା ପ୍ରୋସିଜିଅରର ଖିଲାପି କରିଛନ୍ତି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଆମେ ତାର ତଦନ୍ତ କରୁଛୁ। ଏବଂ ସେକେଣ୍ଡଲି ଆମେ ଦେଖୁଛୁ ଯେ ଏଇଟା ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବା କିଛି ଗୋଟେ ଅର୍ଗାନାଇଜଡ ୱେରେ ଏଇ କାମ ହେଇଛି କି ନାହିଁ, ଏଇଟା ଗୋଟେ ଆମର ଦିଗ ରହିବ।
ସେପଟେ ଏସ୍ସିବି କୁଳସଚିବ ଏହି ଘଟଣାରେ ପ୍ରତିକ୍ରିୟା ରଖି କହିଛନ୍ତି, ଗତ ସେପ୍ଟେମ୍ବର 21 ତାରିଖରେ କିଡନୀ ଦାନ ପାଇଁ ରାଜ୍ୟ ସ୍ତରରୁ ସ୍ୱୀକୃତି ମିଳିଥିଲା, ଯାହାର ତଦନ୍ତ କରୁଛି ପୋଲିସ। ଯଦି କିଡନୀ ଦେବା ନାଁରେ ଟଙ୍କା ମାଗନ୍ତି ତେବେ ଏସ୍ସିବି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି କହିଛନ୍ତି କୁଳ ସଚିବ ଡାକ୍ତର ଅବିନାଶ ରାଉତ।
ଆମକୁ ଇମୋସନାଲ ଇଏ କରି ପ୍ରତିଥର ମାନେ ପଇସା ନେଲା, କିନ୍ତୁ ଧମକେଇକି ନେବ ପଇସା, ପଇସା ଦିଅ ନହେଲେ ମୁଁ ଦେବିନି। ଆମକୁ ଆହୁରି 20-25 ଲକ୍ଷରେ ଲୋକ ଡାକୁଛନ୍ତି, ତେଣୁ ତମେ ତ କମ୍ରେ, ତେଣୁ ଦିଅ ଆମକୁ। ଆମେ ଚେଷ୍ଟା କଲୁ ଆଜ୍ଞା, ପ୍ରାଣ ପଳେଇ ଇଆଡ଼େ ସେ ଟଙ୍କା ଇଏ କରିକି ଦେଲୁ। ତାକୁ ଟଙ୍କା ଦେଇଛୁ ଆମେ 12 ଲକ୍ଷ ଟଙ୍କା, ସେ କ୍ୟାସ୍ ନେଇଯାଇଛି। ପୁଣି ତାକୁ ଆମେ ଘର ଭଡ଼ା ବାବଦକୁ ଗ୍ୟାସ୍ ଖର୍ଚ୍ଚ, ଇଲେକ୍ଟ୍ରିକ୍ ବିଲ୍, ରୁମ୍ ଭଡ଼ା ସବୁ ଦେଇଛୁ ଆଜ୍ଞା।
ଦେଣ ନେଣ ମୁଁ ସେଇଟା ତ କହୁଛି ଆପଣମାନଙ୍କୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଅପିଲ କରିବାକୁ ଚାହୁଁଛି ଜନସାଧାରଣଙ୍କୁ, ଯେଉଁମାନେ ପେସେଣ୍ଟ ଅଛନ୍ତି ଏଇ ରିଲେଟେଡ୍, ଯେ ଏଥିରେ କୌଣସି କ୍ୟାସ୍ ଦେଣ ନେଣର କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ। ତେଣୁ କୌଣସି ବ୍ୟକ୍ତି ଯଦି କିଡ଼ନୀ ଦେବା ପାଇଁ କିଛି କ୍ୟାସ୍ର ଡିମାଣ୍ଡ କରୁଥାନ୍ତି, ତାହେଲେ ସେମାନେ ଇମିଡ଼ିଏଟଲି ଏସ୍ସିବିର, ଯଦି ଏସ୍ସିବି ରିଲେଟେଡ୍ ହେଇଥାଏ ତାହେଲେ ଏସ୍ସିବିର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
ଏହି କିଡନୀ ଠକେଇ ମାମଲାରେ କେବଳ ମାର୍କଣ୍ଡ ଏବଂ ତାଙ୍କ ସ୍ତ୍ରୀ ଶାନ୍ତିଲତା ସମ୍ପୃକ୍ତ ନା ଏହା ପଛରେ କୌଣସି ରାକେଟ କାମ କରୁଛି, ସେ ନେଇ ଛାନଭିନ କରୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।